କରୋନା ସଙ୍କଟ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ବାତ୍ୟା ଭଳି ମାଡ଼ି ଆସୁଛି ଦ୍ୱିତୀୟ ଲହର, ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ହେବ। ଶ୍ରମିକମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିବାକୁ ପରାମର୍ଶ। ଦେଶରେ ସାଂଘାତିକ କରୋନା ସ୍ଥିତି। ଦିନକରେ 2,59,000 ସଂକ୍ରମିତ, 1761 ମୃତ। ମହାରାଷ୍ଟ୍ର, ଦିଲ୍ଲୀ ଓ ଛତିଶଗଡ଼ ସ୍ଥିତି ସଙ୍ଗୀନ। ରାଜସ୍ଥାନରେ ମାସେ ଯାଏଁ 144 ଧାରା। ଓଡ଼ିଶାରେ 20 ଦିନରେ 12 ଗୁଣା ବଢ଼ିଛି ସଂକ୍ରମଣ। ଜଙ୍ଗଲ ନିଆଁ ଭଳି ବ୍ୟାପିବା ପଛରେ ଛତିଶଗଡ଼ ପ୍ରଭାବ। ଫେରନ୍ତା ପ୍ରବାସୀ ଓ ଅମାନିଆଙ୍କୁ ଦାୟୀ କଲେ ବିଶେଷଜ୍ଞ। ଦୈନିକ 50,000 ଟେଷ୍ଟିଂ ଯୋଜନା। କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 6 ସୂତ୍ରୀ ଫର୍ମୁଲା। ଅକ୍ସିଜେନ ବ୍ୟବସ୍ଥା ଥାଇ କୋଭିଡ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ। ପ୍ରବାସୀ ଫେରୁଥିବାରୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ନବୀନ ନିବାସ ନିକଟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଧାରଣା। କରୋନା ବେଳେ ସିବିଏସ୍ଇ ଭଳି ଓଡ଼ିଆ ବୋର୍ଡ ପରୀକ୍ଷା ବାତିଲ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପିଲାଙ୍କ ସ୍ୱାର୍ଥରେ ନିଷ୍ପତ୍ତି। ହାଇଦର ଫେରାର ଘଟଣାରେ ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ କନଷ୍ଟେବଳ ମହମ୍ମଦ ମୌସିମଙ୍କ ସହ ସମ୍ବଲପୁର ଜେଲ୍ର ଜଣେ ୱାର୍ଡରଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା। ଚାଲିବ ଫେରାର ପଛର ଖୋଳତାଡ଼। ନିୟମିତ ହେଲାନି ଠିକା ଚାକିରି, ଚାଲିଗଲା ଜୀବନ। ଆତ୍ମଦାହ କରିଥିବା ସମ୍ବଲପୁର ୟୁନିଭର୍ସିଟିର ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁ। 27 ବର୍ଷ ପରେ ଚାକିରି ସ୍ଥାୟୀ ନ ହେବାରୁ ନେଇଥିଲେ ଚରମ ପଦକ୍ଷେପ। ଏବଂ ଟରୋଣ୍ଟୋରେ ଥାଇ ବି ତୁଟିନି ଓଡ଼ିଶା ପ୍ରୀତି। ସୁନ୍ଦର ଓଡ଼ିଆ ଅକ୍ଷରକୁ ଭିନ୍ନ ଆକୃତି ସହ ପ୍ରଚାର ପାଇଁ ଡିଜିଟାଲ ୱାର୍ଲଡରେ କ୍ୟାମ୍ପେନ୍ କରୁଛନ୍ତି ଗ୍ରାଫିକ୍ସ ଡିଜାଇନର ଅଜକିଆ। ଜନ୍ମରୁ ମାତ୍ର ଚତୁର୍ଥ ଶ୍ରେଣୀ ଯାଏ ପଢ଼ିଛନ୍ତି ଓଡ଼ିଆ।